ଓଡ଼ିଶାକୁ ଅକ୍ଟୋବର ମାସ ପାଇଁ ଲା ନିନା ବିପଦ। ବିଶ୍ୱ ପାଣିପାଗ ସଂସ୍ଥାନର ଆକଳନ ଅନୁସାରେ ଡିସେମ୍ବର ଯାଏଁ ଜଳବାୟୁ ପ୍ରକ୍ରିୟା ଲା ନିନାର ସକ୍ରିୟତା ଚିନ୍ତା ବଢ଼ାଇଛି। ପୂର୍ବରୁ ଲା ନିନା ପ୍ରଭାବରେ ଅକ୍ଟୋବର ମାସରେ ଅନେକ ବାତ୍ୟା ହୋଇଥିବା ନଜିର ରହିଛି। ଚଳିତ ବର୍ଷ ବି ଲା ନିନା ପ୍ରଭାବ ରହିପାରେ। ପ୍ରଶାନ୍ତ ମହାସାଗରରେ ଜଳବାୟୁ ପ୍ରକ୍ରିୟା ଲା ନିନା ପରିସ୍ଥିତି ସଂଗଠିତ ହେଲେ ତାହା ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ତୀବ୍ରତାକୁ ବୃଦ୍ଧି କରିବାରେ ଅନେକାଂଶରେ ସାହାଯ୍ୟ କରିଥାଏ। ତେବେ ଅକ୍ଟୋବର ମାସରେ ଓଡ଼ିଶାକୁ ରହିଥାଏ ବାତ୍ୟା ଭୟ। ଅକ୍ଟୋବରରେ ମହାବାତ୍ୟା ବ୍ୟତୀତ ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି ଓଡ଼ିଶାବାସୀ। ଫନିଠୁ ଆରମ୍ଭ କରି ହୁଡ଼ହୁଡ଼, ତିତଲି ପର୍ଯ୍ୟନ୍ତ ଅନେକ ବାତ୍ୟା ଦେଖିଛନ୍ତି। ତେବେ ଅକ୍ଟୋବରରେ ବାତ୍ୟା ଭୟ ଓଡ଼ିଶାକୁ, ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟର ଇଏ ଆଶଙ୍କା ପୁଣି ଘନେଇଛି। 1999 ଅକ୍ଟୋବର 29 ତାରିଖରେ ମହାବାତ୍ୟା ଆସିଥିଲା। ଓଡ଼ିଶାରେ ତାଣ୍ଡବ ରଚିଥିଲା ମହାବାତ୍ୟା, ଆଉ ଯେଉଁଥିରେ ପ୍ରାଣ ହରାଇଥିଲେ 10,000ରୁ ଅଧିକ ଲୋକ। 2013 ଅକ୍ଟୋବର 12ରେ ଓଡ଼ିଶା ଛୁଇଁଥିଲା ବାତ୍ୟା ଫାଇଲିନ୍। ତେବେ ଦକ୍ଷିଣ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ରଚିଥିଲା। 2014 ଅକ୍ଟୋବର 12ରେ ଆସିଥିଲା ହୁଡ଼ହୁଡ଼ ବାତ୍ୟା। ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଥିଲା ହୁଡ଼ହୁଡ଼। 2018 ଅକ୍ଟୋବର 10ରେ ଆସିଥିଲା ବାତ୍ୟା ତିତଲି, ଯେଉଁଥିରେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। 2024 ଅକ୍ଟୋବର 23ରେ ଆସିଥିଲା ବାତ୍ୟା ଦାନା। ଭଦ୍ରକ ଏବଂ କେନ୍ଦ୍ରାପଡ଼ା ମଝିରେ ଛୁଇଁଥିଲା ସ୍ଥଳଭାଗ। ତଳିଆ ଅଞ୍ଚଳର ଲୋକ ହୋଇଥିଲେ ପ୍ରଭାବିତ। ଏବଂ ଏଭଳି ଅନେକ ବାତ୍ୟା ଅକ୍ଟୋବରରେ ଆସିଛି, ଯେଉଁ ବାତ୍ୟା ଓଡ଼ିଶାବାସୀଙ୍କୁ, ଉପକୂଳବାସୀଙ୍କୁ ହନ୍ତସନ୍ତ କରିଛି ଏବଂ ଅନେକ ମାତ୍ରାରେ ପ୍ରଭାବିତ କରିଛି। ମହାବାତ୍ୟାଠୁ ଆରମ୍ଭ କରି ଦାନା ପର୍ଯ୍ୟନ୍ତ ଏସବୁ ବାତ୍ୟାଗୁଡ଼ିକରେ ଲୋକ ଅସୁବିଧାର ସାମ୍ନା କରିଛନ୍ତି। କେଉଁଠି ବିଦ୍ୟୁତ ବିଚ୍ଛିନ୍ନ ହୋଇଛି ତ କେଉଁଠି ଘର ଭାଙ୍ଗିଛି, କେଉଁଠି ଗଛପତ୍ର ଘର ଉପରେ ପଡ଼ିଛି। ଏହାରି ଭିତରେ ବାରମ୍ବାର ଅକ୍ଟୋବର ମାସରେ ହିଁ ବାତ୍ୟାର ଭୟ ଲୋକମାନଙ୍କ ମନକୁ ଆଶଙ୍କା ଆଣିଦେଇଛି। ତେବେ କାହିଁକି ଅକ୍ଟୋବରରେ ବାତ୍ୟା ଆସେ, ସେ ସଂକ୍ରାନ୍ତରେ ମଧ୍ୟ କିଛି ତଥ୍ୟ ଆମେ ରଖିବୁ ଆପଣଙ୍କ ସାମ୍ନାରେ। କିନ୍ତୁ ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ମୌସୁମୀ, ଅକ୍ଟୋବରରେ ପୁଣି ଇଏ ବାତ୍ୟାର ଭୟ ଲୋକଙ୍କ ମନରେ ପୁଣି ଥରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ, ଭୟ ସୃଷ୍ଟି କରିବ।
ସ୍ୱସ୍ତିକା, ଓଡ଼ିଶାକୁ ଅକ୍ଟୋବର ମାସରେ ସବୁବେଳେ ବାତ୍ୟାର ଭୟ ଥାଏ। ଅକ୍ଟୋବର ମାସ ହେଉଛି ବାତ୍ୟାର ମାସ। ବିଶ୍ୱ ପାଣିପାଗ ସଂସ୍ଥାନ ଯେଉଁ ଆକଳନ କରୁଛି ଏଥରକ କି ଡିସେମ୍ବର ଯାଏଁ, ଅକ୍ଟୋବରରୁ ଡିସେମ୍ବର ଯାଏଁ ଜଳବାୟୁ ପ୍ରକ୍ରିୟାରେ ଲା ନିନାର ଅଧିକ ସକ୍ରିୟତା ରହିବ, ଯାହା ପ୍ରଭାବରେ ଓଡ଼ିଶାକୁ ଅକ୍ଟୋବରରେ ଲା ନିନାର ବିପଦ ରହୁଛି, ଯାହାକି ବାତ୍ୟାକୁ ଆଣି ଆସିବ ଓ ଓଡ଼ିଶାକୁ ବାତ୍ୟାର ଭୟ ରହୁଛି। ପ୍ରଶାନ୍ତ ମହାସାଗରରେ ଯେଉଁ ଜଳବାୟୁ ପ୍ରକ୍ରିୟା ଲା ନିନା ପରିସ୍ଥିତି ସଂଗଠିତ ହେଲେ ହିଁ ବଙ୍ଗୋପସାଗରରେ ଗୋଟେ ସାମୁଦ୍ରିକ ଝଡ଼ ବା ବାତ୍ୟା ସୃଷ୍ଟି ହୁଏ, ଏହାର ତୀବ୍ରତା ମଧ୍ୟ ବୃଦ୍ଧି କରେ। ତ ଏଇଭଳି ପାଣିପାଗର ପରିବର୍ତ୍ତନ ହଉଛି ଓ ଲା ନିନା ଏକାଧିକ ବଡ ବାତ୍ୟାକୁ ଅକ୍ଟୋବରରୁ ଡିସେମ୍ବର ମାସ ଭିତରେ ଆଣିବ। ତେଣୁ ଅକ୍ଟୋବରରୁ ଡିସେମ୍ବର ଗୋଟେ ସମ୍ବେଦନଶୀଳ ସ୍ଥିତି ରହିବ, ବିଶ୍ୱ ପାଣିପାଗ ସଂସ୍ଥା ଯାହା ଆକଳନ କରିଛି। କାରଣ ଆପଣ ଦେଖନ୍ତୁ, ସବୁବେଳେ ଅକ୍ଟୋବର ମାସରେ ଆମେ ବଡ ବଡ ବାତ୍ୟାକୁ ସାମ୍ନା କରିଛେ, ଓଡ଼ିଶାରେ ବହୁତ କ୍ଷୟକ୍ଷତି ହେଇଛି। ଯୋଉ ପାଣିପାଗର ପରିବର୍ତ୍ତନ ରହୁଛି ବର୍ତ୍ତମାନ ସମୟରେ, ଆପଣ ଦେଖନ୍ତୁ କି ପ୍ରଶାନ୍ତ ମହାସାଗର ରେ ଯୋଉ ଅଞ୍ଚଳରେ ସୃଷ୍ଟି ହୋଇଥିବା ବାତ୍ୟା ଗୁଡ଼ିକର ଅବଶିଷ୍ଟାଂଶ ଗୁଡ଼ିକ ବଙ୍ଗୋପସାଗରରେ ପ୍ରବେଶ କରିଥାଏ ଆଉ ମୌସୁମୀର ପରବର୍ତ୍ତୀ ବାତ୍ୟା ଋତୁକୁ ସକ୍ରିୟ କରାଇବାରେ ଯଥେଷ୍ଟ ସାହାଯ୍ୟ କରିଥାଏ। କାରଣ ମୌସୁମୀ ପୂର୍ବରୁ ଯେଉଁ ବାତ୍ୟା ହେଇଥାଏ ତା ବେଶୀ ଶକ୍ତିଶାଳୀ ହେଇନଥାଏ, କିନ୍ତୁ ମୌସୁମୀ ଅପସାରଣ ପରେ ଯେଉଁ ବାତ୍ୟା ଗୁଡ଼ିକ ବଙ୍ଗୋପସାଗର ଆସିଥାଏ ତା ବେଶୀ ଶକ୍ତିଶାଳୀ ହେଇଥାଏ ଏ ଲା ନିନାର ପ୍ରଭାବରେ। ବିଶେଷ କରି ପ୍ରଶାନ୍ତ ମହାସାଗର ଅଞ୍ଚଳରୁ ବଙ୍ଗୋପସାଗର ଅଞ୍ଚଳକୁ ଯେଉଁ ପ୍ରବେଶ କରୁଥିବା ଅବଶିଷ୍ଟାଂଶ ଗୁଡ଼ିକ ମୁଖ୍ୟତଃ ଆଣ୍ଡାମାନ ସାଗର ଅଞ୍ଚଳରେ ପ୍ରବେଶ କରିଥାଏ ଓ ଏହା ଏକ ଦ୍ୱୀପାଞ୍ଚଳ, ତେଣୁ ଏଠାରେ ତାପମାତ୍ରା 30 ଡିଗ୍ରୀ ବା ତାଠୁ ଅଧିକ ରହିଥାଏ। ତେଣୁ ବାତ୍ୟା ଏଠାରେ ମାଡ଼ ହେବା ପରେ ସାମୁଦ୍ରିକ ଆଭ୍ୟନ୍ତରୀଣ ତରଙ୍ଗ ସୃଷ୍ଟି କରିବା ସହ ଗୋଟେ ଅଧିକ ଶକ୍ତିଶାଳୀ ହେଇଥାଏ। ବର୍ତ୍ତମାନ ସାମୁଦ୍ରିକ ତାପମାତ୍ରା ଅଧିକ ରହିଛି, ସମୁଦ୍ର ପୃଷ୍ଠର ଉଚ୍ଚ ତାପମାତ୍ରା ରହିଛି। ଡିସେମ୍ବର ମାସ ମଧ୍ୟରେ ଉଚ୍ଚ ଆର୍ଦ୍ରତା, ବାୟୁ ପ୍ରବାହର ତାରତମ୍ୟ ଆଉ ଉଚ୍ଚ ସମୁଦ୍ର ପୃଷ୍ଠ ତାପମାତ୍ରା ଆଦି ଯୋଗୁଁ ବାତ୍ୟା ଗୁଡ଼ିକ ଶକ୍ତିଶାଳୀ ହେଇଥାଏ। ଆପଣ ଯେଉଁଭଳି ଭାବେ କହୁଥିଲେ କି ଲା ନିନା ପ୍ରଭାବ ଯୋଗୁଁ 1999ରେ ସୁପର ସାଇକ୍ଲୋନକୁ ଓଡ଼ିଶା ସାମ୍ନା କରିଛି, 2018ରେ ତିତଲିକୁ ସାମ୍ନା କରିଛି, 2021ରେ ଗୁଲାବ, ଜବା, 2022ରେ ଅସାନି ଭଳି ବାତ୍ୟା ଲା ନିନା ସକ୍ରିୟ ହେଇଥିବା କାରଣରୁ ହିଁ ସୃଷ୍ଟି ହେଇଛି ଓ ଶକ୍ତିଶାଳୀ ହେଇଛି। ତେଣୁ ମୌସୁମୀ ସେପ୍ଟେମ୍ବର ମାସରେ ଅପସାରଣ କରିଯିବ ଓ ତାପରେ ଯୋଉ ବାତ୍ୟା ସଂଗଠିତ ହେଇକି ଆସିବ, ଲା ନିନାର ପ୍ରଭାବ ଯୋଗୁଁ ଅଧିକ ଶକ୍ତିଶାଳୀ ହେଇକି ଆସିବ, ତା ଅଧିକ କ୍ଷତି କରେଇବ।
ଯଥେଷ୍ଟ ସମ୍ଭାବନା ଅଛି।
ସମ୍ଭାବନା ଥିବାରୁ ୟା ଉପରେ ମଧ୍ୟ ମୌସୁମୀ ଲଗାତାର ଭାବରେ ନଜର ରହିବ, କାରଣ ଓଡ଼ିଶା ପ୍ରତିବର୍ଷ ଯେତେବେଳେ ଝଡ଼ ବାତ୍ୟାକୁ ସାମ୍ନା କରୁଛି, ଆଉ ବିଶେଷ କରି ଅକ୍ଟୋବର ମାସ ଆସିବା ମାତ୍ରେ ସମସ୍ତଙ୍କ ମନରେ ଛନକା ପଶେ, ଉପକୂଳବାସୀଙ୍କ ମନରେ ତ ଟିକେ ଅଧିକ ଭୟ ରହିଥାଏ। ତେଣୁ ନଜର ରହିବ ଏହା ପରବର୍ତ୍ତୀ ସମୟରେ ଅପଡେଟ୍ ଗୁଡ଼ିକ ଉପରେ। ଧନ୍ୟବାଦ ମୌସୁମୀ ଆଲୋଚନା ପାଇଁ।